ନମସ୍କାର ଓଡ଼ିଶା। ପୁଣି ଥରେ ସୁନା ଏବଂ ରୂପା ଦର ହ୍ରାସକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା କଣ୍ଟିନ୍ୟୁଅସଲି ଉଭୟ ସୁନା ଏବଂ ରୂପା ଦର ବହୁ ମାତ୍ରାରେ ହ୍ରାସ ପାଇଗଲାଣି। ରୂପା ଦର ଯାହାକି ଭାଉ ମାରି ମାରିକି 4 ଲକ୍ଷ, 4.5 ଲକ୍ଷ ମୁହାଁ ହେଇଥିଲା, ତାହା ନିଜ ଔକାତକୁ ନିଜ ଫୁଟାଣି ଭାଙ୍ଗିକି ତଳକୁ ଖସି ଆସିଲାଣି। ତାର ମାନେ ହେଲା ବର୍ତ୍ତମାନ ରୂପା ଦର 3 ଲକ୍ଷରୁ ବହୁ ତଳକୁ ମଧ୍ୟ ଖସିଗଲାଣି, 2.5 ଲକ୍ଷ ପାଖାପାଖି ମଧ୍ୟ ଧରିଗଲାଣି। ଠିକ୍ ଅଛି। ସେମିତି ସୁନା ଦର ଯାହାକି 2 ଲକ୍ଷ ମୁହାଁ ହେଇଥିଲା, ଲକ୍ଷେ 70-75 ହଜାର ମୁହାଁ ହେଇଥିଲା, ବର୍ତ୍ତମାନ ଭରି ପିଛା ବହୁ ମାତ୍ରାରେ ପାଖାପାଖି 40,000, 50,000 ଟଙ୍କା ପର୍ଯ୍ୟନ୍ତ ତଳକୁ ମଧ୍ୟ ଖସି ଆସିଲାଣି। ଆଗକୁ ଆହୁରି ଖସିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିଛି କିଛି ବିଶେଷଜ୍ଞମାନଙ୍କ କହିବା କଥା କି ସୁନା ଦର ପର୍ଟିକୁଲାରଲି ଗୋଟେ ରେଟ୍ ଉପରେ ଆଉ କମିବନି, ବଢ଼ିବ। କିଛି କିଛି ଏକ୍ସପର୍ଟମାନଙ୍କ କହିବା କଥା କି ସୁନା ଦର ଆପଣଙ୍କର ପାଖାପାଖି 1 ଲକ୍ଷ ପର୍ଯ୍ୟନ୍ତ ପଳେଇ ଆସିବ। କିଛି କିଛି ବିଶେଷଜ୍ଞମାନେ କହୁଛନ୍ତି 1 ଲକ୍ଷରୁ ଆହୁରି ତଳକୁ ଖସି ଆସିବ। କାହିଁକି, ତାହା ବି ଆଗକୁ ଜାଣିବା। ତା ସହିତ କିଛି କିଛି ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି କି ସୁନା ଏବଂ ରୂପା ଏଇ ଦିନ ସୁଦ୍ଧା କିଣିବା ନିହାତି ଆବଶ୍ୟକ। ତ ପ୍ରକୃତରେ ଆଜି ଆମେ ଜାଣିବା କି ସୁନା ଆଉ ରୂପା ଦର କେତେ ତଳକୁ ଖସିପାରେ, ମିନିମମ୍ ପ୍ରାଇସ୍ କେତେ ପର୍ଯ୍ୟନ୍ତ ଆସିପାରେ। ତା ସହିତ ସୁନା ଯଦି ଆପଣମାନେ ବାହାଘର ବ୍ରତଘର ପାଇଁ କିଣିବା ପାଇଁ ଚାହୁଁଥିବେ, କେବେ ସୁଦ୍ଧା ଆପଣମାନେ କିଣିଲେ ଆପଣମାନେ ଲାଭରେ ରହିପାରନ୍ତି। ଯେଉଁମାନେ ଇନଭେଷ୍ଟ କରିବା ପାଇଁ ଚାହୁଁଥିବେ, ଆପଣମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ, କେବେ ସୁନା କିଣିଲେ ଆପଣମାନେ ସୁନାରେ ଇନଭେଷ୍ଟ କଲେ ଆପଣମାନେ ଦୁଇ ପଇସା ଲାଭ ମଧ୍ୟ ପାଇବେ। ଆଉ ସବୁଠୁ ବଡ଼ କଥା କି ସୁନା ଦର ଯେଉଁ କୁହାଯାଉଛି, କିଛି କିଛି ବିଶେଷ ସୂତ୍ରରୁ ବଡ଼ ବଡ଼ ଏକ୍ସପର୍ଟ ମାନେ ମଧ୍ୟ କହୁଛନ୍ତି 60-70 ହଜାର, 80 ହଜାରକୁ ମଧ୍ୟ ପଳେଇ ଆସିପାରେ। ତାହା ହେବ କି ନାହିଁ, ଆଉ ଯଦି ହେବ କେବେ ସୁଦ୍ଧା ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରି ରଖନ୍ତୁ। ଏଇଥିପାଇଁ ଏମିତି ସବୁଯାକ ବଡ଼ ବଡ଼ ପ୍ରମୁଖ ଖବର ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ ଜାନୁଆରୀ ମାସ ଶେଷ ପାଖରୁ ସୁନା ଦର ତୀବ୍ର ଗତିରେ କମି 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 ଚାଲିଛି। ଠିକ୍ ଅଛି। ଜାନୁଆରୀ ମାସ ଶେଷ ସପ୍ତାହ ବେଳକୁ ରକେଟ୍ ସ୍ପିଡ଼ରେ ଉର୍ଦ୍ଧ୍ୱଗାମୀ ହେଲା, ଆଉ ବର୍ତ୍ତମାନ ଧୀରେ ଧୀରେ ତାହା ନିମ୍ନଗାମୀ ହେଉଛି। କାହିଁକି? କାରଣ ବହୁ ଗୁଡ଼ିଏ ଅଛି। ସେଥିମଧ୍ୟରୁ ବିଶ୍ୱ ଅଶାନ୍ତି, ମାର୍କେଟରେ ଅସ୍ଥିରତା ଏବଂ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଉଛି, ଏହାରି ମଧ୍ୟରେ ସାଧାରଣ ଜନତାମାନେ ଇନଭେଷ୍ଟ କରୁଛନ୍ତି, ଗୋଲ୍ଡ ଉପରେ ଇନଭେଷ୍ଟ କରୁଥିଲେ ଆଉ ଆପଣଙ୍କର ସେୟାର ମାର୍କେଟ ଉପରେ ମଧ୍ୟ ଇନଭେଷ୍ଟ କମିବା ଆରମ୍ଭ କରିଥିଲେ, ଯେଉଁଥିପାଇଁ କି ସୁନା ଦର ହ୍ରାସ ପାଇଲା। କିଛି କିଛି ଏକ୍ସପର୍ଟମାନଙ୍କର କହିବା କଥା କି ଆମେରିକାର ଫେଡେରାଲ ରିଜର୍ଭର ଯିଏ ସଭାପତି ଥିଲେ, ତାଙ୍କୁ ଡୋନାଲ୍ଡ ଟ୍ରମ୍ପ ହଟେଇଲେ, ଯେଉଁଥିପାଇଁ କି ଏମିତି ଫ୍ଲକ୍ଚୁଏଟ୍ ଦେଖିବା ପାଇଁ ମିଳୁଛି। ତା ସହିତ ଯେହେତୁ ସେ ଏକ ଇନଫ୍ଲୁଏନ୍ସ ହବ୍ ଥିଲେ, ସେଥିପାଇଁ ମଧ୍ୟ ସୁନା ଦର କମୁଛି। ଆଉ ବିଭିନ୍ନ କାରଣ ମଧ୍ୟ ଏଥିରେ ରହିଛି। ସବୁଠୁ ପ୍ରମୁଖ କାରଣ ହେଲା ବିଶ୍ୱରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଯେଉଁ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହେଇଛି, ଏଥିପାଇଁ ସୁନା ଦର ବହୁ ମାତ୍ରାରେ ବୃଦ୍ଧି ପାଇଥିଲା। ଆଗକୁ ଯେତେବେଳେ ଶାନ୍ତି ଚୁକ୍ତି ହେଇଯିବ, ଯେମିତିକି ରଷିଆ ଡାକିଛି ୟୁକ୍ରେନକୁ ଶାନ୍ତି ଚୁକ୍ତି କରିବା ପାଇଁ, ଯେମିତିକି ବୋର୍ଡ ଅଫ୍ ପିସ୍ ମଧ୍ୟ ଡକାଯାଇଛି ଆମେରିକା ଦ୍ୱାରା ଶାନ୍ତି ଚୁକ୍ତି ପାଇଁ, ସେମିତି ଇରାନ ଆମେରିକା ୱାର୍ ତ ପ୍ରଥମେ ହେବାର ଥିଲା, ତାପରେ ପରେ ପୁଣି ଟଳିଲା, ତାପରେ ପରେ ପୁଣି ୱାର୍ ସିଚୁଏସନ୍ ଆରମ୍ଭ ହେଲାଣି। ତ ଏହା ବି ଯଦି ଶାନ୍ତି ଚୁକ୍ତି ହେଇଯାଏ, ତାହେଲେ ସୁନା ଦର ଆହୁରି ହ୍ରାସ ପାଇଯିବ। କାରଣ ସାଧାରଣ ଜନତାମାନେ ସୁନାରେ ଇନଭେଷ୍ଟ ନ କରିକି କିମ୍ବା ଇନଭେଷ୍ଟର ମାନେ ଯେଉଁମାନେ ସେୟାର ମାର୍କେଟରେ ଲଗାଉଥିଲେ ପଇସା, ସେମାନେ ଗୋଲ୍ଡରୁ ପଇସା କାଢ଼ିକି ସେମାନେ କ'ଣ କରିବେ ନା ସେୟାର ମାର୍କେଟରେ ମଧ୍ୟ ପଇସା ଲଗାଇବେ। ତା ସହିତ ବହୁ ଏରିଆ ମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କି ଚାଇନା ପାଖରୁ ନେଇକି ବିଭିନ୍ନ ଦେଶମାନଙ୍କରେ ସୁନା ଦୋକାନ ଆଗରେ ଲମ୍ବା ଲାଇନ୍ ଲାଗିଛି। କାହିଁକି? କିଣିବା ପାଇଁ ନୁହେଁ, ବିକ୍ରି କରିବା ପାଇଁ। ଠିକ୍ ଅଛି। କାରଣ ବର୍ତ୍ତମାନ ସୁନା ଯେଉଁ ରେଟ୍ରେ ବୃଦ୍ଧି ପାଇଥିଲା ଆଉ ତଳକୁ ତଳକୁ ତୀବ୍ର ଗତିରେ ଖସୁଛି, ସେଥିପାଇଁ ସୁନା ଦର ଯଦି ଆହୁରି ଖସିଯିବ, ଲକ୍ଷେ ଟଙ୍କା ତଳକୁ ମଧ୍ୟ ଯଦି ଖସିଥିବ, ଯେଉଁମାନେ 1,30,000, 1,40,000, 1.5 ଲକ୍ଷ, 1,60,000 ଯେଉଁମାନେ ସୁନା କିଣିଥିଲେ, ସେମାନେ ତ ପୁରାପୁରି ଲସ୍ରେ ପଡ଼ିଯିବେ। ସେଥିପାଇଁ ସୁନା ଆହୁରି ତଳକୁ ଖସିବା ପୂର୍ବରୁ ସୁନାକୁ ବିକ୍ରି କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ବିଭିନ୍ନ ଆଡ଼େ ଚାଲିଛି। ଏହାଦ୍ୱାରା ହେବ କ'ଣ ନା ଏହାଦ୍ୱାରା ଆହୁରି ସୁନା ରେଟ୍ ମଧ୍ୟ ଖସିବ। କିନ୍ତୁ ଜାଣିକି ରଖନ୍ତୁ, କେତେବେଳେ 12,000, କେତେବେଳେ 10,000, କେତେବେଳେ ପୁଣି 12,000, କେତେବେଳେ 8,000, କେତେବେଳେ 5,000, ପୁଣି 2,000, ଏମିତି ସୁନା କମି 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 କଣ୍ଟିନ୍ୟୁଅସଲି ଚାଲିଛି। ଆଉ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କ'ଣ ନା ମଝିରେ ମଝିରେ ସୁନା ପୁଣି କେତେବେଳେ 1400 ଟଙ୍କା ବଢ଼ିଯାଉଛି, କେତେବେଳେ 5,000 ଟଙ୍କା ବଢ଼ିଯାଉଛି, ତା ପରଦିନ କେତେବେଳେ 6,000 ପୁଣି କମିଯାଉଛି।
ତ ଏମିତି ଫ୍ଲକ୍ଚୁଏଟ୍ ହେଇକି ଯାଉଛି। ତ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ କହିଥିଲି କି ସୁନା କିଣିବାର ବର୍ତ୍ତମାନ ସମୟ ନାହିଁ, ଟିକେ ଅଟକି ଯାଆନ୍ତୁ, କାରଣ ବର୍ତ୍ତମାନ ଆହୁରି ଗୋଟେ ସପ୍ତାହ ଭଳିଆ ତାହା ଫ୍ଲକ୍ଚୁଏଟ୍ ହେବ। କେତେବେଳେ 5,000 କମିବ, 6,000 ବଢ଼ିବ, କେତେବେଳେ 8,000 କମିବ, 4,000 ବଢ଼ିବ। ଠିକ୍ ଅଛି। ଏମିତି ଫ୍ଲକ୍ଚୁଏଟ୍ ହେଇକା ଗୋଟେ ନିର୍ଦ୍ଦିଷ୍ଟ ତାର ପରିସଂଖ୍ୟାନରେ ରହିଯିବ, ଗୋଟେ ନିର୍ଦ୍ଦିଷ୍ଟ ପ୍ରାଇସ୍ରେ ମଧ୍ୟ ରହିଯିବ, ଯାହାଦ୍ୱାରା ସେତିକି ପ୍ରାଇସ୍ ଠାରୁ ଆଉ କମିବାର ଚାନ୍ସ ନଥିବାର ଯାହା ବି କିଛି ସୂଚନା ଆସୁଛି ବିଭିନ୍ନ ଏକ୍ସପର୍ଟମାନଙ୍କ ତରଫରୁ। ରୂପା ଦର ସେମିତି, ସୁନା ତ 8,000 10,000 କମୁଛି, ରୂପା ଦର କେତେବେଳେ 60,000, କେତେବେଳେ 50,000, କେତେବେଳେ 40,000, କେତେବେଳେ 20,000, ଏମିତି ଦର କମି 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 ଆସିକି 2.5 ଲକ୍ଷ ପାଖାପାଖି ମଧ୍ୟ ହେଇଗଲାଣି। 4 ଲକ୍ଷ, 4.5 ଲକ୍ଷ ମୁହାଁ ହେଇଥିଲା, ଆପଣ ସମସ୍ତେ ଜାଣିଥିଲେ। ତ ରୂପା ଦର ମଧ୍ୟ ଆହୁରି କମିବ। ଜାଣିକି ରଖନ୍ତୁ, ରୂପା ଦର କିଲୋ ପିଛା 2 ଲକ୍ଷରୁ କମ୍ ନିଶ୍ଚିତ ମାତ୍ରାରେ ରହିବ। 2 ଲକ୍ଷ, 1.5 ଲକ୍ଷରୁ 2 ଲକ୍ଷ ଭିତରେ ହିଁ ରୂପା ରହିବ। 2 ଲକ୍ଷ ପାଖାପାଖି ରହିବ। 1.5 ଲକ୍ଷକୁ ନ ଆସିଲେ ମଧ୍ୟ 2 ଲକ୍ଷ ପାଖାପାଖି ରୂପା ଦର ରହିବ। ତାଠାରୁ ଅଧିକ ବଢ଼ିବାର ସମ୍ଭାବନା କମ୍ ଦେଖାଦେଉଛି। ଠିକ୍ ଅଛି। ତା ସହିତ ସୁନା ସେମିତି, ସୁନା ଆପଣଙ୍କର ଆହୁରି କମିବ। 5,000, 7,000, 2,000, 4,000 ଏମିତି କମି କମି ଆପଣଙ୍କର 1,10,000, 1,20,000କୁ ମଧ୍ୟ, 22 କ୍ୟାରେଟ୍ ସୁନା କଥା କହୁଛି, ଯେଉଁ ସୁନା ଆମେ ପିନ୍ଧନ୍ତି। 24 କ୍ୟାରେଟ୍ ସୁନା ତ ସୁନାରୀମାନେ କିଣନ୍ତି, ଯେଉଁମାନେ ସୁନା ଦୋକାନ କରନ୍ତି ସେମାନେ ତ 24 କ୍ୟାରେଟ୍ କିଣନ୍ତି, 24 କ୍ୟାରେଟ୍କୁ ନେଇକି ତିଆରି କରିକି 22 କ୍ୟାରେଟ୍ରେ ବିକ୍ରି କରନ୍ତି। ତ ତେଣୁକରି ଆପଣମାନେ 24 କ୍ୟାରେଟ୍ ସୁନା ରେଟ୍ ସେଇ ପାଖାପାଖି ଆପଣଙ୍କର 1,30,000, 35,000 ମଧ୍ୟରେ ରହିପାରେ। ଆଉ 22 କ୍ୟାରେଟ୍ ସୁନା ଆପଣଙ୍କର 1,20,000, 25,000 ମଧ୍ୟରେ ରହିପାରେ। କିନ୍ତୁ ଆହୁରି ଯଦି ମାର୍କେଟ ଅସ୍ଥିର ରହିଲା, ତାହେଲେ ଆହୁରି ଯଦି ବିଭିନ୍ନ ଆଡ଼ୁ ଯେଉଁମାନେ ଲାଭାଂଶ ବାହାର କରିକି ସୁନା ଯେଉଁମାନେ ଗ୍ରାହକମାନେ ବିକ୍ରି କରନ୍ତି, ତାହେଲେ କ'ଣ ହେବ ନା ସୁନା ଦର ଆହୁରି ଖସିବାର ମଧ୍ୟ ସମ୍ଭାବନା ରହିଛି। କିଛି କିଛି ବିଶେଷଜ୍ଞମାନଙ୍କ କହିବା କଥା କି ହୁଏତ ସୁନା ଦର ଲକ୍ଷେ ଟଙ୍କା ତଳକୁ ମଧ୍ୟ ପଳାଇ ଆସିପାରେ। 90,000, 80,000 ପର୍ଯ୍ୟନ୍ତ ମଧ୍ୟ ସୁନା ଦର ଆସିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ ଯେଉଁ ରେଟ୍ରେ ହ୍ରାସ ପାଉଛି, କେତେବେଳେ 12,000, କେତେବେଳେ 10,000, କେତେବେଳେ 8,000, ତ ଧରି ନିଅନ୍ତୁ ଗୋଟେ ଆଭରେଜ୍ 8,000 ରେଟ୍ରେ ଯଦି 4ରୁ 5 ଦିନ ଖସିଗଲା, ତାହେଲେ ସିଧା ଆଠ ପଞ୍ଚା 40,000 ଟଙ୍କା ମଧ୍ୟ ଖସିଯିବ, ଯାହାକି ପୁରା ଆପଣଙ୍କର 80-90 ହଜାରକୁ ସୁନା ପଳେଇ ଆସିବ। ଠିକ୍ ଅଛି। ଆଉ ଯଦି ବି ଏମିତି 4,000, 5,000, 4,000, 5,000 ଫ୍ଲାକ୍ଚୁଏଟ୍ କରିକି ଗୋଟେ ସପ୍ତାହ ବି ଯଦି ଚାଲିଗଲା, ତାହେଲେ ଧରି ନିଅନ୍ତୁ 5,000 ଲେଖେ ବି ଖସିଲେ ଗୋଟେ ସପ୍ତାହରେ 35,000 ଟଙ୍କା ଖସିଯିବ। ସେମ୍ ସେଇ 1 ଲକ୍ଷ ପାଖାପାଖି ପଳେଇ ଆସିବ। ଆଉ ଧରି ନିଅନ୍ତୁ 5,000 ଲେଖେ 5 ଦିନ ଖସିଗଲା, ପୁଣି 2 ଦିନ ବଢ଼ିଗଲା 5,000 ଲେଖେ, ତ 25,000 ଖସିଲା, ପୁଣି 10,000 ବଢ଼ିଲା, ଏମିତିକି 15,000 ଖସିଲା। ତ ଏମିତି ଫ୍ଲକ୍ଚୁଏଟ୍ କରି କରିକି 1,10,000, 1,20,000ରୁ ଯଦି ରହିଲା, ଆପଣ ଏହି ସମୟରେ ସୁନା କିଣି ନେବେ। ଆପଣମାନେ ଆଉ ଅଧିକ ସମୟ ଅପେକ୍ଷା କରିବେ ନାହିଁ। 1 ଲକ୍ଷ 10ରୁ 20 ଭିତରେ ସୁନା ପଳେଇ ଆସିଲା ମାନେ ଆପଣ ନିହାତି କିଣିଦେବେ। ଆଉ ତାଠାରୁ ଅଧିକ ଆଉ କମିବନି। ଯଦି କମିବ ବି ଲକ୍ଷେ ପାଖାପାଖି ହେଇକି ରହିବ, ତାଠାରୁ ଅଧିକ କମିବାର ଆଶଙ୍କା ଟିକେ କମ୍ ଅଛି। ଯଦି ବାହାଘର ବ୍ରତଘର ଅଛି ଆପଣଙ୍କ ହାତରେ ବର୍ତ୍ତମାନ, ତାହେଲେ ଅପେକ୍ଷା କରିଯାଆନ୍ତୁ ଆଉ ଗୋଟେ ସପ୍ତାହ। ଯଦି 15 ଦିନ ଭଳିଆ ହାତରେ ଅଛି ବାହାଘର ବ୍ରତଘର, ତାହେଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିଯାଆନ୍ତୁ। ଯଦି ଇନଭେଷ୍ଟ ମଧ୍ୟ କରିବା ପାଇଁ ଚାହୁଁଥିବେ, ତାହା ବି ଆପଣମାନେ ଆଉ ଟିକେ ଅପେକ୍ଷା କରିଯାଆନ୍ତୁ। ଇନଭେଷ୍ଟ ଯେଉଁମାନେ କରିବା ପାଇଁ ଚାହୁଁଥିବେ, 1,20,000 ହେଲା ମାନେ ଆପଣମାନେ ଇନଭେଷ୍ଟ କରିଦେବେ, ଯାହାଦ୍ୱାରା ଆଗକୁ ଏଇ ଯେଉଁ ସର୍ଟନ୍ ପିରିୟଡ଼ ପରେ ପରେ, ଆଉ ଗୋଟେ 2 ମାସ ପରେ ପରେ ସୁନା ପୁଣି ଧୀରେ ଧୀରେ ବଢ଼ିବା ଆରମ୍ଭ ହେବ। ଆଉ ବିଭିନ୍ନ ଏକ୍ସପର୍ଟମାନଙ୍କର କହିବା କଥା କି 2026 ମସିହା ଶେଷ ସୁଦ୍ଧା ସୁନା ଭରି ପିଛା 2 ଲକ୍ଷ ରେଟ୍ ମଧ୍ୟ ସେତେବେଳେ ଆସିଯାଇଥିବ। ଠିକ୍ ଅଛି। ତ ତେଣୁକରି ଏବେ ସୁନା କମୁଛି, ଆଗକୁ ହୁଏତ ସୁନା 2-3 ମାସ ପରେ ପୁଣି ଉର୍ଦ୍ଧ୍ୱଗାମୀ ମଧ୍ୟ ହେଇପାରେ। ଠିକ୍ ଅଛି। ଆପଣମାନଙ୍କର ମତାମତ କ'ଣ, ଆପଣମାନଙ୍କର ଆଉ ଦ୍ୱନ୍ଦ୍ୱ କ'ଣ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।